ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ, ବହୁତ ଖୁସିରେ ଥିବେ। ମୁଁ ମୌସୁମୀ, ଆପଣ ସମସ୍ତଙ୍କୁ ମୋର ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଅନେକ ଅନେକ ସ୍ୱାଗତ କରୁଛି। ତ ସକାଳୁ ସକାଳୁ ମୁଁ ଆକ୍ଚୁଆଲି କୁଆଡ଼େ ମେକଅପ୍ ଗେଟଅପ୍ ନେଇକି ବାହାରିଲାଣି। ତ ଚାଲନ୍ତୁ, ଆଜି ଆପଣମାନେ ମୋ ସହିତ ମୋ ମା ପାଖକୁ ଚାଲନ୍ତୁ ଆଉ ଆପଣମାନଙ୍କ ମନ, ଆତ୍ମା ସବୁ କିଛି ପବିତ୍ର ହେଇଯିବ। ଚାଲନ୍ତୁ ମୋ ସହିତ। ତ ଦେଖନ୍ତୁ, ଏଠି ପିହୁ ରେଡ଼ି ହେଇକିରି କେମିତି ପଡ଼ିଛି। ତ ଚାଲନ୍ତୁ ମୋ ସହିତ ଆପଣମାନେ। ହାଲୋ କହୁଛି, କ'ଣ ଶୋଇକିରି ହାଲୋ। ତ ଚାଲନ୍ତୁ ମୋ ସହିତ ଆପଣମାନେ ବି। ଆଜି ମୁଁ କ'ଣ କ'ଣ ଏନ୍ଜୟ କରୁଛି, ନିହାତି ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ସ୍କିପ୍ କରିବେନି। ତ ଭିଡ଼ିଓକୁ ପ୍ଲିଜ୍ ଫ୍ରେଣ୍ଡ ଟିକେ ସପୋର୍ଟ କରନ୍ତୁ, ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ତ ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଆପଣମାନେ ଏଇଠି ଦେଖିପାରୁଥିବେ, ଆମେମାନେ ପୁରା ଭୋରୁ ବାହାରି ଯାଇଛୁ। ଆମେ ଆକ୍ଚୁଆଲି ଘଟଗାଁ ତାରିଣୀ ମନ୍ଦିର ଯାଉଛୁ ମାଆଙ୍କ ପାଖକୁ। ତ ଏବେ ପ୍ରାୟ 7ଟା ହେଇଗଲାଣି, ତ ଆମେ ଏବେ ବାହାରି ଯାଇଛୁ। ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ରେଙ୍ଗାଳି ଡ୍ୟାମ୍। ତ ଆମେ ରେଙ୍ଗାଳି ଡ୍ୟାମ୍ ପାଲଲହଡ଼ା ଦେଇକିରି ହିଁ ଯାଉଛୁ ଆଉ ବହୁତ ବଢ଼ିଆ ରାସ୍ତା ଥିଲା, କିନ୍ତୁ ବହୁତ ଟାଇମ୍। ତ ଚାଲନ୍ତୁ ଆପଣମାନେ ମୋ ସହିତ। ଡ୍ୟାମ୍ଟା ଏଇଠି ଦେଖିପାରୁଥିବେ। ତ ଆଗକୁ ଦେଖନ୍ତୁ, ନଈ ଦେଖିକିରି ପିହୁ କହୁଛି, "ମାମା, ଏଇଟା କ'ଣ ଗୋଟେ ବଡ଼ ପୋଖରୀ?" ତେଣୁ ଆପଣମାନେ ମୋ ସହିତ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ।
ଗୋଟେ ନଈ।
ବଡ଼ ନଈ ପୋଖରୀଟା।
କି ଘାଟି କହନ୍ତି? ଦେଉଳ ଘାଟି।
ବାପରେ, ଏତେ ବଡ଼ ପୋଖରୀ!
ତ ଭିଉଟା ତ ବହୁତ ବଢ଼ିଆ ଥିଲା, କାରଣ ଏମିତି ନଈ ପାଖରେ ପୁରା ଗଛ ଥିଲା, ତା ସହିତ ପୁରା ଜଙ୍ଗଲ ମଝିରେ ହିଁ ଥିଲା। ବହୁତ ବଢ଼ିଆ ଥିଲା, ରାସ୍ତା ବି ବହୁତ ବଢ଼ିଆ। ଏବେ ଆମେ ଦେଖିପାରୁଥିବେ, ଆମେ ଆସି ମାଆଙ୍କ ପାଖରେ ପହଞ୍ଚି ଗଲାଣୁ। ଏଇଠି ହେଉଛନ୍ତି ଘଟଗାଁ ତାରିଣୀ ପୀଠ। ତ ଏଇ ମାଆଙ୍କ ପାଖରେ ପହଞ୍ଚି ଯାଇଛୁ। ତ ଏବେ ଏଇଠି ଦେଖନ୍ତୁ, ଆମେ ଏଇଠି ଭୋଗ କିଣି ନେଉଛୁ। ତ ଏଇଠୁ ଭୋଗ ଆମେ ନେଇଗଲୁ ଫାଷ୍ଟ। ମନ୍ଦିର ବନ୍ଦ ହେଇଯିବ ବୋଲି ଜଲ୍ଦି ଜଲ୍ଦି ବି ଯାଇଛୁ, କାରଣ ମନ୍ଦିର 1ଟାରେ ପହଡ଼ ପଡ଼େ। ତ ଆମେ ପହଞ୍ଚିଲାକୁ 12ଟା 45 ହେଇଯାଇଥିଲା। ତ ଏଇଠି ଫ୍ରେଣ୍ଡସ୍ ଦେଖିପାରୁଥିବେ, ଆମେ ମନ୍ଦିରରେ ପୂଜା ସାରି ବାହାରକୁ ଆସି ସାରିଛୁ। ଦେଖନ୍ତୁ, ପହଡ଼ ପଡ଼ିଗଲା। ତ ଲାଗିଲା କି ମା ଯେମିତି ଅପେକ୍ଷା କରିକି ଥିଲା। ବହୁତ ଶାନ୍ତି ଲାଗିଲା ପୂଜା କରି। ମନ୍ଦିର ଭିତରେ ତ ବହୁତ ବଢ଼ିଆ, କିନ୍ତୁ ମନ୍ଦିର ଭିତରେ ଭିଡ଼ିଓ ବନେଇ ହେଲାନି, କାରଣ ମନ୍ଦିର ଭିତରକୁ ଆଲାଉ ନଥିଲା। ତ ଏଇଠି ଆମେ ଆଇସ୍କ୍ରିମ୍ ଟିକେ ଖାଇ ନେଉଛୁ ଆଉ ଏଇଠି ଟିକେ ବସିଛୁ 5 ମିନିଟ୍। ତ ଦେଖନ୍ତୁ ଆପଣମାନେ। ତ ଏଇଠି ଫ୍ରେଣ୍ଡସ୍ ଦେଖିପାରୁଥିବେ, ଇଏ ହେଉଛନ୍ତି ଶ୍ୱେତା, ଭାଇଙ୍କ ଫ୍ରେଣ୍ଡ ଜଣେ, ତାଙ୍କ ୱାଇଫ୍। ତ ଆମେ ସମସ୍ତେ ତାଙ୍କ ଫ୍ୟାମିଲି ଆଉ ଆମ ଫ୍ୟାମିଲି ମିଶିକି ଯାଇଥିଲୁ ଆଉ ବାପା ବି ଆମ ସହିତ ଯାଇଥିଲେ, କାରଣ ବାପାଙ୍କର ବହୁତ ଇଚ୍ଛା ଥିଲା ଘଟଗାଁ ତାରିଣୀ ଦେଖିବା ପାଇଁ। ତ ଆମେ ସେଇଥିପାଇଁ ପ୍ଲାନ୍ କଲୁ ସମସ୍ତେ ମିଶିକି ଯିବୁ ବୋଲି। ତ ଏଇଠି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମାଆଙ୍କର କେତେ ସୁନ୍ଦର ସୁନ୍ଦର ଫଟୋ ଥିଲା, ତା ସହିତ ହାତରେ ପିନ୍ଧିବା ପାଇଁ ତାରିଣୀ ଥିଲା। ତା ସହିତ ଯେଉଁ ନଡ଼ିଆ ଆମେ ଭୋଗ କରେ ସମସ୍ତେ, ଯେଉଁ ନଡ଼ିଆ ଭଙ୍ଗା ହୁଏ ମାଆଙ୍କ ପାଖରେ, ତା ଦେହରେ ହିଁ ଏ ଲଡ଼ୁ, ଏ ପ୍ରସାଦ ତିଆରି ହୁଏ। ତ ମୋତେ ତ ବହୁତ ଭଲ ଲାଗିଲା। ତାପରେ ଆମେମାନେ ଏଇଠି ଦେଖିପାରୁଥିବେ, ଲଞ୍ଚ ପାଇଁ ପଳେଇ ଆସିଛୁ। ସେଇଠି ପାଖରେ ଗୋଟେ ହୋଟେଲ ଥିଲା, ବହୁତ ଭଲ ଥିଲା।
ଦିଆ, ଲଙ୍କା ଖାଇବୁ? ଲଙ୍କା ଖାଇବୁ? ଦେଲୁ ଦିଆ, ଲଙ୍କା ଖାଇବ ନେ। ଖାଇବୁ ନା? ପିହୁ ଖାଇବ। ଦେଖି ଦେଖି ଦେଖି। କ'ଣ କହୁଛି?
ସେ କହୁଛି ମୁଁ ଲଙ୍କା ଖାଇବ, ସିଏ ବି ଖାଇବ।
ଯିଏ ଭାବିବ ଏ ସତରେ ଲଙ୍କା ଖାଇକି ତାଡ଼ି ପକେଇବେ। ଖାଇଲୁ, ଖାଇଲୁ ଦେଖି।
ତ ଏଇଠି ଆପଣମାନେ ଦେଖିପାରୁଥିବେ, ଲଞ୍ଚ ବହୁତ ସିମ୍ପଲ୍ ଥିଲା। ଯେମିତି ଥିଲା ଭାତ, ଡାଲି, ଭଜା, କଲରା ଚିପ୍ସ, ଶାଗ ଭଜା, ଘାଣ୍ଟ ତରକାରୀ, ତା ସହିତ ସାଲାଡ଼, ପାମ୍ପଡ଼ ଥିଲା। କିନ୍ତୁ ପୁରା ଘର ଖାଇବା, ଯେଥିରେ ବେଶୀ ତେଲ ମସଲା ନାହିଁ, ପିଲା ବି ଆରାମସେ ଖାଇପାରିବେ। ତ ଏଇଠି ଦେଖିପାରୁଥିବେ, ଆମେ ଏବେ ଲଞ୍ଚ କରି ନେଉଛୁ। ତ ଏବେ ଆମେମାନେ ଦର୍ଶନ ସାରିକିରି ପୁଣି ଆମ ଡେଷ୍ଟିନେସନ୍ ମାନେ ଅନୁଗୁଳକୁ ରିଟର୍ଣ୍ଣ କରୁଛୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ପିଲାମାନେ କେତେ ଏନ୍ଜୟ କରୁଛନ୍ତି। ଦୁଇ ଜଣ ଯାକ ଛୁଆ ବହୁତ ମସ୍ତି କରୁଥିଲେ। ତ ଏଇଠି ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଆପଣମାନେ ଏଇଠି ଦେଖିପାରୁଥିବେ, ଆମେ ଏବେ ଗୁଣ୍ଡିଚା ଘାଗି ଜଳପ୍ରପାତ ଆସିଛୁ। ତ ପୁରା ଘାଇ ଉପରେ ଦେଖନ୍ତୁ, ପୁରା ପାହାଡ଼ ଉପରେ ଏଇଠି। ତ ଏବେ ଯାଉଛୁ ଆମେ ସେଇଠିକି। ତ ମାଆଙ୍କ ପାଖରେ ଆକ୍ଚୁଆଲି ଏଇ ଜଳପ୍ରପାତଟା। ତ ଦେଖନ୍ତୁ, ତ ଏଇଠି ଦେଖନ୍ତୁ, ସିଡ଼ି ଟାଇପ୍ର ହେଇଛି। ତ ଆମେମାନେ ଆସିଛୁ, ତ ଏବେ ଟିକେ ଦେଖିନେବୁ। ଆପଣମାନେ ବି ଚାଲନ୍ତୁ ମୋ ସହିତ, ଏନ୍ଜୟ କରିବେ। ଦେଖନ୍ତୁ ପିହୁକୁ।
ତ ଏଇଠି ଆମେମାନେ କିଛି ବାଟ ଆସି ସାରିଲା ପରେ ଫାଇନାଲି ଆମେ ଏବେ ବଲ୍ଲର ଛକ ତାଳଚେରରେ ପହଞ୍ଚି ଯାଇଛୁ। ଏଇଟା ବଲ୍ଲର ଛକ। ତ ଏଇଠି ଆମେ ଏବେ କିଛି ଟିଫିନ୍ କରିନେବୁ, କାରଣ ବହୁତ ସମୟ ହେଇଗଲାଣି, ଗାଡ଼ିରେ ବସି ବସି ବହୁତ ଟାୟାର୍ଡ଼ ଲାଗୁଥିଲା। ତ ଦେଖନ୍ତୁ, ଜାଗାଟା ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ଏବେ ଫାଇନାଲି ଭାଇ ଓହ୍ଲେଇଲେ କି ଏଇଠି କିଛି ଖାଇଦେବୁ। ଆମେ ଦୁଇଟା ଗାଡ଼ିରେ ହିଁ ଯାଇଥିଲୁ। ତାପରେ ଦେଖନ୍ତୁ, ଏଇଠି ଗୋଟେ ମସରୁମ୍ ଚପ୍ ଥିଲା, ତ ଆମେ ଟେଷ୍ଟ କରିବାକୁ ଆଣିଲୁ, କିନ୍ତୁ ବିଲିଭ୍ କରନ୍ତୁ, ତା ଭିତରେ ମସରୁମ୍ ହିଁ ବାହାରିଲାନି, ଖାଲି ପିଆଜ ହିଁ ବାହାରିଲା। ତେଣୁ ତା ନାଁ ଓନିଅନ୍ ଚପ୍। ତ ଖାଇଦେଇ ମୁଁ ଘରେ ପହଞ୍ଚି ଆପଣମାନଙ୍କ ସହିତ କଥା ହେଉଛି।
ଫ୍ରେଣ୍ଡସ୍, ଆପଣମାନେ ତ ମୋ ସହିତ ଆଜି ରହିଲେ ଦିନସାରା ଆଉ ଦେଖିଲେ ମୋ ଦିନସାରା ଆଜି ମାଆଙ୍କ ପାଖରେ କେମିତି କଟିଛି। ତ ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିଛି। ତ ଆଶା କରୁଛି ଆଜିର ଭିଡ଼ିଓ ବହୁତ ଭଲ ଲାଗିବ ଆପଣମାନଙ୍କୁ, କାରଣ ଆପଣମାନେ ବି ମୋ ସହିତ ମାଆଙ୍କୁ ଦର୍ଶନ କଲେ। ମନ୍ଦିର ଭିତରର ଭିଡ଼ିଓ ବନେଇ ହେଲାନି, କାରଣ ମନ୍ଦିର ଭିତରକୁ ମୋବାଇଲ ଆଲାଉ ନଥିଲା। ଫିର୍ ବି ଯେତିକି ପାରିଛି ଆପଣମାନଙ୍କ ସହିତ ସେୟାର କରିଛି। ମୁହଁ ଦେଖୁଥିବେ, ପୁରା ଟାୟାର୍ଡ଼ ହେଇଯାଇଛି। ତ ଏବେ ଯାଉଛି ଫ୍ରେଶ୍ ହେଇଯିବି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଛି ନିହାତି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। କମେଣ୍ଟ ଦେବାକୁ ତ ବିଲକୁଲ ବି ଭୁଲିବେନି। ତ ଆଜି ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରି ନେଉଛି। ପୁଣି ଆସିବି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ନେଇକି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।
ଫୁଲ ରଖ।